ବାରବାଟୀ ଦେଖିବ ହାଇଭୋଲଟେଜ୍ ମ୍ୟାଚ, ମୁହାଁମୁହିଁ ହେବେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା। ଦୁଇ ଦଳର ଟିମ୍ ବର୍ତ୍ତମାନ ଗତକାଲିଠାରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ମେଫେୟାର ଅଣାଯାଇଥିଲା ଏବଂ ଏଠାରେ ରହିଛନ୍ତି। ଏବଂ ରାତିରେ ଇଣ୍ଡିଆର ଟିମ୍ କିଛିଟା ଯେଉଁ ପ୍ଲେୟାର ରହିଛନ୍ତି, ସେମାନେ ଭୁବନେଶ୍ୱର ବିଭିନ୍ନ ଜାଗା ମଧ୍ୟ ବୁଲିଥିଲେ। ଏବଂ ଯେହେତୁ କାଲି ଡେଭିଡ୍ ମିଲରଙ୍କର ତାଙ୍କର ଜନ୍ମଦିନ ଥିଲା, ମେଫେୟାରରେ ମଧ୍ୟ କେକ୍ କଟିଂ ମଧ୍ୟ କରାଯାଇଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଦୃଶ୍ୟ ଦେଖିବାକୁ ଚାହିଁବି, ହେଉଛି ମେଫେୟାରର ଦୃଶ୍ୟ। ସକାଳୁ ମେଫେୟାରରେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ଯେଉଁ ଅଭ୍ୟାସ କରିବା ପାଇଁ, ଯେହେତୁ ପ୍ରଥମେ 11:30ରୁ 12ଟା ଭିତରେ ଟିମ୍ ର ସାଉଥ ଆଫ୍ରିକାର ଟିମ୍ ଯିବେ, ସେଥିପାଇଁ କଡ଼ା ସୁରକ୍ଷା କରାଯାଇଛି। ଏବଂ କିଛି ସମୟ ପରେ ସାଉଥ ଆଫ୍ରିକାର ଟିମ୍ ବର୍ତ୍ତମାନ ବାରବାଟୀ ଅଭିମୁଖେ ଗସ୍ତ କରିବେ। ତା ସହିତ 4ଟା ସମୟରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ସୁରକ୍ଷା ଦୃଷ୍ଟିକୁ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। ଅନ୍ୟପଟେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାବାକୁ ଚାହିଁବି ଯେ ଫ୍ୟାନ୍ମାନଙ୍କର ସଂଖ୍ୟା, କୌଣସି ପ୍ରଶଂସକଙ୍କ ସଂଖ୍ୟା କମ୍ ନାହିଁ, କାହିଁକିନା ଯେଉଁ ମେଫେୟାରର ବାହାରେ ବର୍ତ୍ତମାନ ପ୍ରଶଂସକଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ସମସ୍ତେ ଚାହିଁ ବସିଛନ୍ତି ନିଜର ଯେଉଁ ଖେଳାଳି ରହିଛନ୍ତି ତାଙ୍କୁ ଦେଖିବା ପାଇଁ। ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କୁଆଡ଼େ ଆସିଛନ୍ତି ଆପଣ?
ଟିମ୍ ଇଣ୍ଡିଆକୁ ଦେଖା କରିବାକୁ ଆଉ କ'ଣ, ଆମ ପ୍ଲେୟାର୍ସ ମାନଙ୍କୁ ଆଉ କ'ଣ।
କାହାକୁ କାହାକୁ ଦେଖିବାକୁ ଇଚ୍ଛା ଅଛି?
ସେମିତି ତ ରିଷଭ ପନ୍ତ ଆଉ ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ଖାସ କରି ୟାଙ୍କୁ ତିନି ଜଣଙ୍କୁ ଆଉ।
ଖୁସି ଲାଗୁଛି ଯେ ଏଠି ବାରବାଟୀରେ ମ୍ୟାଚ୍ ହେବ?
ବହୁତ ବହୁତ ଖୁସି ଲାଗୁଛି। ଆମ ଓଡ଼ିଶାରେ ମ୍ୟାଚ୍, ଖାସ କରି କଟକରେ ତ ଖୁସି ତ ଲାଗିବ ନା ଅବଭିୟସଲି।
ସାଉଥ ଆଫ୍ରିକାର କେଉଁ ପ୍ଲେୟାର ତୁମର ପସନ୍ଦ ଅଛି?
ସେମିତି କହିଲେ ରିଟାୟାର୍ଡ଼ ତ ବହୁତ ଫ୍ୟାନ୍ ମୁଁ ତାର ଏବି ଡିଭିଲିୟର୍ସର। ତ ଏବେ ତ ଟିମ୍ ହିସାବରେ କ୍ୱିଣ୍ଟନ୍ ଡିକକ୍ ଆଉ ଡେଭିଡ୍ ମିଲର ଫେଭରେଟ୍।
ଯେ ପେସ୍ ବୋଲର ବି ଅଛନ୍ତି, ରାବାଡ଼ା ବି ଅଛନ୍ତି।
ଭଲ ଲାଗେ ଅବଶ୍ୟ, ତଥାପି ଇଣ୍ଡିଆ ଇଣ୍ଡିଆ, ଆମେ ଇଣ୍ଡିଆ ଫ୍ୟାନ୍, ଯାହାହେଲେ ବି ଇଣ୍ଡିଆକୁ ତ ଅଧିକ ସପୋର୍ଟ ରହିବ ନା। ବୁମରା ତ ନାହିଁ ନା, ତଥାପି ଯାହାହେଲେ ବି ଇଣ୍ଡିଆ ଇଣ୍ଡିଆ।
ଭାବରେ ଇଣ୍ଡିଆକୁ ସପୋର୍ଟ କରୁଛନ୍ତି ସିଧାସଳଖ ଭାବରେ। ପ୍ରଶଂସକଙ୍କର ସଂଖ୍ୟା ଆପଣ ଦେଖୁଛନ୍ତି ଯେ ଛୋଟ ପିଲାଠୁ ଆରମ୍ଭ କରିକି ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ତାଙ୍କର ଯେଉଁ ପସନ୍ଦିଦାର ଯେଉଁ ଖେଳାଳି ରହିଛନ୍ତି ତାଙ୍କୁ ଦେଖିବା ପାଇଁ। ଏଠି ଭିଡ଼ ମଧ୍ୟ ରହିଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କୁଆଡ଼େ ଆସିଥିଲେ?
କ୍ରିକେଟ ଟିମ୍କୁ ଦେଖିବା ପାଇଁ।
କାହାକୁ ଦେଖିବାକୁ ଆପଣଙ୍କର ଇଚ୍ଛା ଅଛି?
ଇଣ୍ଡିଆନ୍ ଟିମ୍କୁ।
କେଉଁ କେଉଁ ଟିମ୍ ପ୍ଲେୟାର ଆପଣଙ୍କର ପସନ୍ଦ?
ସେମିତି ତ କ୍ରିକେଟ ଦେଖେନି ଏତେ, ବଟ୍ ଫେଭରେଟ୍ ସମସ୍ତେ।
ସାଉଥ ଆଫ୍ରିକା ଟିମ୍କୁ ଦେଖିବେନି?
ହଁ, ସିଓର ସିଓର।
କିଲର ମିଲର।
ଭାଇ, କ'ଣ କହିବାକୁ ଚାହିଁବେ?
ବେସିକାଲି ମୁଁ ଆସିଛି ଫାର୍ଷ୍ଟ ତ ଦେଖିବା ପାଇଁ ରିଷଭ ପନ୍ତକୁ, ତାପରେ ଆସିଛି ମୁଁ ମିଲରକୁ ଦେଖିବାକୁ, କାରଣ ଦୁଇଟା ମୋର ବହୁତ ଫେଭରେଟ୍। ଲାଷ୍ଟ ମ୍ୟାଚ୍ ତ ଟିକେ ମନ ଦୁଃଖ ଲାଗିଲା, ବଟ୍ ଖେଳ ମସ୍ତ ଥିଲା। ଆଜି କଟକରେ ଅଲରେଡ଼ି ଟିକେଟ୍ ବି ବୁକ୍ ସରିଛି। ଏଠି ଦେଖିବୁ, ସେଠି ବି ଦେଖିବୁ।
ଟିକେଟ୍ ବି କରିଛନ୍ତି?
ସରିଲାଣି ଟିକେଟ୍।
ଯେ ଗହଳି ଭିତରେ, ଗହଳି ଭିତରେ?
ଗହଳି ଭିତରେ ଟିକେଟ୍ ବୁକିଂ ସରିଛି। ବହୁତ ଏକ୍ସାଇଟମେଣ୍ଟ ଦେଖିବା ପାଇଁ। ଇଣ୍ଡିଆନ୍ ଟିମ୍କୁ ଲାଷ୍ଟ ଟାଇମ୍ ଆସିଥିଲେ ଯେତେବେଳେ ଦେଖିଥିଲି, ଏଇଥର ବି ବହୁତ ଏକ୍ସାଇଟେଡ଼ ମୁଁ। ଇଣ୍ଡିଆ ଜିତିବ ମାନେ ଜିତିବ ଏଇଥର, ସିଓର ମୁଁ।
ନିହାତି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କାହିଁକିନା ଯେହେତୁ ଦୀର୍ଘ ବର୍ଷ ପରେ କଟକରେ ମ୍ୟାଚ୍ ହେଉଛି ଏବଂ ପାଖାପାଖି 5ରୁ 7 ବର୍ଷ ପରେ ସାଉଥ ଆଫ୍ରିକା ଟିମ୍ ଆସିଛନ୍ତି। ଇଣ୍ଡିଆ ଟିମ୍ କିଛି ବର୍ଷ ତଳେ ଆସିଥିଲା। ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କୁଆଡ଼େ ଆସିଥିଲେ, କୁଆଡ଼େ?
सॉरी, हिंदी में बोलिए।
कहाँ है?
मैं एक्चुअली कलकत्ता से हूँ। मैं इधर जॉब करता हूँ, तो मैं बेसिकली मैं इधर जॉब करता हूँ, इधर ही रहता हूँ।
टीम इंडिया को देखने के लिए?
Sure.
कौन सा प्लेयर आपको पसंद है?
मेरा फेवरेट प्लेयर है MS Dhoni और विराट कोहली, बट जो मैच चल रहा है उसमें तो उन लोग सिलेक्शन नहीं हुआ, मतलब रेस्ट में है, ठीक है। तो देखता हूँ क्या होगा मैच में।
साउथ अफ्रीका का कौन सा प्लेयर आपको ज़्यादा पसंद है?
बेसिकली तो मुझे my favourite players है एबी डिविलियर्स और फैफ डु प्लेसी। तो उन लोग तो रिटर्न ले लिया, मतलब नहीं खेल रहा है, ठीक है। अभी जो है Kagiso Rabada my favourite player bowler है।
क्विंटन डिकॉक हैं, मिलर हैं।
हाँ, मिलर भी बहुत अच्छा खेलता है, आईपीएल में देखा हूँ, ठीक है। मस्त प्लेयर है, बहुत अच्छा बैटिंग लाइन है, मस्त अच्छा है।
ନିହାତି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଛୋଟ ପିଲା ବି ଅଛନ୍ତି। ଝିଅ, କୁଆଡ଼େ ଆସିଥିଲ?
ଦେଖିବା ପାଇଁ।
କାହାକୁ କାହାକୁ ଦେଖିବ?
ହାର୍ଦ୍ଦିକ ପାଣ୍ଡ୍ୟା, ଆଉ ମୁଁ ଜାଣିନି।
ହାର୍ଦ୍ଦିକ ପାଣ୍ଡ୍ୟାକୁ କିନ୍ତୁ ଦେଖିବ। କେତେ ସମୟ ହେଲାଣି ଏଠି ଠିଆ ହେଲାଣି?
ଏ ଅଧଘଣ୍ଟା।
ଅଧଘଣ୍ଟା ହେଲାଣି। ଉତ୍ସାହ ଅଛି ଦେଖିବା ପାଇଁ?
ଆଜ୍ଞା।
ନିହାତି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଦୀର୍ଘ ବର୍ଷ ପରେ ବାରବାଟୀରେ ଦେଖିବ ହାଇଭୋଲଟେଜ୍ ମ୍ୟାଚ, ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ନିଜର ଯେଉଁ ପସନ୍ଦିଦାର ଯେଉଁ ଖେଳାଳି ରହିଛନ୍ତି ଦେଖିବା ପାଇଁ ତାଙ୍କର ଯେଉଁ କିଛି ମୁହୂର୍ତ୍ତ ଯେତେବେଳେ ବସ୍ରେ ଯିବା ସମୟରେ ତାଙ୍କୁ ଦେଖିବା ପାଇଁ ମେଫେୟାର ହୋଟେଲ ବାହାରେ ପ୍ରଶଂସକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସବୁଆଡ଼ୁ ବ୍ୟବସ୍ଥା ସୁରକ୍ଷା କରାଯାଇଛି। ଓସିଏ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ମ୍ୟାଚ୍ଟି ସୁରୁଖୁରୁରେ ହୋଇପାରିବ। ତା ସହିତ ଯେଉଁ ସୁରକ୍ଷା ଦୃଷ୍ଟିକୁ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କ ନଜର ରହିଛି ଆସନ୍ତାକାଲି ଉପରେ, ମ୍ୟାଚ୍ ଉପରେ। ମ୍ୟାଚ୍ କିଭଳି ଭାବରେ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସହିତ ପ୍ରଶଂସକଙ୍କ ଭିତରେ ବେଶ ଉତ୍ସାହ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।